To family, welcome back to my channel ବନି ଓଡ଼ିଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସିଛୁ ମୋ ଯାଆଙ୍କ ଘରକୁ। ତ ଦେଖିବା ଗୁନୁମା କ'ଣ କରୁଛନ୍ତି। ଗୁନୁ, ହାଇ କରିଦେ। ହାଇ କରିବନି ତ? ହାଇ ଗୁନୁ, ଆସେ। ଭାଇ ହାଇ କଲା, ତୁ ହାଇ କରିଦେ, ହାଇ କରିଦେ। ତ ଦେଖନ୍ତୁ, ଲଞ୍ଚ ସବୁ ରେଡ଼ି ହେଇଯାଇଛି। ଆଜି ମଟନ୍ ହେଇଛି। ଆମେ ସମସ୍ତେ ଖାଇ ବସିଛୁ ଆଉ ଏକାଠି ବସିକିନା ଖାଉଛୁ। ଇଏ ମୋ ବଡ଼ ଯା, ଆପଣମାନେ ଆଙ୍କୁ ପ୍ରଥମ ଥର ପାଇଁ ଦେଖିବେ। ଇଏ ତାଙ୍କ ଭାଇ ହେବେ, ମୋର ବି ଭାଇ ହେବ, ଛୋଟ ଭାଇ। ତ ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଆମେ ସମସ୍ତେ ବାହାରି ଯାଇଛୁ ପାର୍କ ଯିବା ପାଇଁ। ବୁଦ୍ଧ ପାର୍କ ସମସ୍ତେ ଯିବାକୁ ବାହାରିଛୁ। ଆମେ ସମସ୍ତେ ବାହାରି ସାରିଛୁ, ବାସ୍ ଜଣେ ହିଁ ଏକା ବାହାରି ନାହାନ୍ତି ନା। ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଦୋଳି ଖେଳିବାକୁ।
Hello guys.
କହିବା ପୂର୍ବରୁ ଖଣ୍ଡେ ଲୋକ ହିଁ ବାହାରିବା ପାଇଁ ବହୁତ ଲେଟ୍। ବାହାରିକି ପୁରା ରେଡ଼ି। କ'ଣ ଖୋଜୁଛୁ? କ୍ଲିପ୍ କ'ଣ କରିବୁ? ଅପା ହିଁ ଏକା। ତ ଅଟୋ ବି ପଳେଇ ଆସିଲେଣି। ଘର ସବୁ ଲକ୍ କରିକିନା ଭାଇ ଭଉଣୀ ଆସିକିନା ଆଗ ବସି ପଡ଼ିଛନ୍ତି। ତ ଆମେ ଚାଲିଲୁ ବୁଦ୍ଧ। ଗୁନୁର ଅଟୋରେ ବସିଲେ ତାକୁ ଭାରି ଜୋର ନିଦ ଲାଗେ। ଗାଡ଼ିରେ ବସିଲା ମାନେ ସେ ଘୁମେ। ସେ ବାଇକ୍ରେ ବି ଘୁମେ, ଗାଡ଼ିରେ ବସିଲା ମାନେ ତାର ଘୁମେଇବା। ତ ଆମେ ବୁଦ୍ଧ ପାର୍କରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ ସବୁ କେମିତି। ଏ ଦୁଇ ଜଣଙ୍କୁ ଆଣିବା ବହୁତ, ମାନେ ଆଙ୍କୁ ଧରିକିନା କୁଆଡ଼େ ବୁଲିବା ବହୁତ କଷ୍ଟ। ଏକରେ ତ ଗୁନୁ ମାକୁ କାଖେଇବା ପାଇଁ ପଡ଼ିବ, ଆଉ ଗୁଡୁ ତ ଏପଟ ସେପଟ। ଦେଖନ୍ତୁ, ଏଠି କେତେ ସୁନ୍ଦରରେ ପୁରା ଲେଖା ହେଇଛି ବୁଦ୍ଧଙ୍କର, ବୁଦ୍ଧଂ ଶରଣଂ ଗଚ୍ଛାମି। କେତେ ବଢ଼ିଆ ବଢ଼ିଆ ସବୁ ଫ୍ଲାୱାର୍ସ, କେତେ ସବୁ ମାନେ ବଢ଼ିଆ ଲାଗୁଥାଏ ଭିତରେ। ଆଉ ବହୁତ ଗହଳି। ଆଜି ସଣ୍ଡେ ଥିଲା ନା, ତ ସେଥିପାଇଁ ବହୁତ ଗହଳି ହେଇଥିଲା।
ଚଲ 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 ଚଲ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାଣି ବି କେତେ ବ୍ୟାକଗ୍ରାଉଣ୍ଡରେ ପୁରା ସେଠି ପାଣି ଉଠୁଛି। ଆମେ ସେ ପାଣି ପାଖକୁ, ସେ ପାଣି ଯେଉଁ ବ୍ରିଜ୍ ଗୋଟେ ଅଛି, ସେ ପାଖକୁ ଯାଇ ହେଲାନି।
ପାହାଡ଼ ପାହାଡ଼କୁ ଚଢିବା।
କେତେ ବଢ଼ିଆ ଲାଗୁଛି ଏପଟେ। ସେ ପାଖରେ ସବୁ ସ୍କେଟିଂ କରୁଥିଲେ, ଟ୍ରେନର୍ ବି ଥିଲେ, ତାଙ୍କୁ ଶିଖଉଥିଲେ। ତ ଆମେ ବି ଯାଇଥିଲୁ ସେଇଠିକୁ ଦେଖିବା ପାଇଁ। ବହୁତ ବଢ଼ିଆ ଲାଗୁଥିଲା ଆଉ ସେମାନେ ବହୁତ ବଢ଼ିଆ କରୁଥିଲେ। ଏଠି ସବୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ସ୍କେଟିଂ ମାନେ ଶିଖୁଛନ୍ତି ସେମାନେ। ତାଙ୍କ ଟ୍ରେନର୍ ବି ଥିଲେ, ସେମାନଙ୍କୁ ସେ ଶିଖଉଥିଲେ। ଫ୍ଲାୱାର ସବୁ କେତେ ବଢ଼ିଆ ଲାଗୁଛି। ତାପରେ ଆମେ ଚାଲି ସିଧା ଯାଇଥିଲୁ ଦୋଳି ପାଖକୁ, କାହିଁକିନା ଛୁଆ ସବୁ ଦୋଳି ଦେଖିକିନା ହିଁ ତାଙ୍କ ମନ ଦୋଳିରେ ହିଁ ଥିଲା। ତ ଆମେ ଚାଲିଲୁ ଦୋଳି ଖେଳିବା ପାଇଁ। ଆମେ ଫିର ଜଗିଂ ୱାର୍କଆଉଟ୍ କରିବା ପାଇଁ ବି ସବୁ ଏଗୁଡ଼ା ସବୁ ଥିଲା। ତ ସବୁ ଯିଏ ଯାହାର, କିଏ ଦୋଳି ଖେଳିଲା, କିଏ କ'ଣ କଲା, ସବୁ ଯାହାର ଯାହା ଇଚ୍ଛା ସବୁ କରୁଥିଲେ। ଫ୍ଲାୱାର ବି କେତେ ବଢ଼ିଆ ଦେଖାଯାଉଛି, ମଝିରେ ମଝିରେ ସବୁ ଲଗା ହେଇଛି। ଫାଇନାଲି ଦୋଳି ପାଖକୁ ଗୁନୁମା ପଳେଇ ଆସିଲା। ଆଉ ଦୋଳି ଦେଖିକିନା ଗୁନୁ ଯାହା ହଉଥିଲା, ଖେଳି ତ ପାରିବନି କିଛି ଚିଙ୍ଗୁଡ଼ି, କିନ୍ତୁ ମାନେ ଜିଦି, ମାନେ ଦୋଳି ଖେଳିବି ବୋଲି ଏଇଠି ଗୋଟେ ଚଢ଼ୁଥିଲା ସେ ଦୋଳିରେ। ସେ ସମସ୍ତଙ୍କୁ ଦେଖିକି ସେ ନର୍ଭସ୍ ହେଇଗଲା। ତାପରେ ମୁଁ ତାକୁ ନେଇ ଆସିଥିଲି, କାହିଁକିନା ସେ ଏକୁଟିଆ ସେଥିରେ ଚଢ଼ି ପାରିବନି।
ସେଇଥିପାଇଁ ତାକୁ ତା ବୋଉ, ମାନେ ମୋ ଯା, ମୋ ଯାଆଙ୍କୁ ସେ ବୋଉ ଡାକେ। ତାକୁ ଏମିତି ଅଧାରୁ ତାକୁ ଛାଡ଼ିଲି, ମୁଁ ତାକୁ ଆଣୁଥାଏ। ଗୁନୁମା ତାପରେ ଝୁଲାରେ ବସିକିନା ଝୁଲୁଛନ୍ତି, ତାଙ୍କ ବୋଉ ତାକୁ ଝୁଲେଇ ଦେଉଛନ୍ତି। ଦୋଳିରେ ବସିବା ପାଇଁ ସେ ଯାହା ହଉ। ତାପରେ ଗୁନୁମା ଚାଲିଲେ ସିଧା ଖେଳିବା ପାଇଁ। ତାର ଏଇଟା ଫେଭରେଟ୍ ଦୋଳି, ତାକୁ ଏଇଟା ବହୁତ ବଢ଼ିଆ ଲାଗେ। ଫାଷ୍ଟ ଭିଡ଼ିଓରେ ଯେଉଁ ଆମେ ଯେଉଁ ପାର୍କ ଯାଇଥିଲୁ, ସେଠି ବି ଦେଖିଥିବେ ସେ ଖସଡ଼ା ଦୋଳିରେ ଖେଳିବା ପାଇଁ କେମିତି ଏକ୍ସାଇଟେଡ଼ ଥିଲା ପୁରା। ତ ଗୁନୁମା ଖସଡ଼ା ଦୋଳିରେ ଖେଳିବା ପାଇଁ ବହୁତ ଏକ୍ସାଇଟେଡ଼। ତ ଚାଲନ୍ତୁ ଦେଖିବା ଏବେ ଯେଉଁଟା ଆପଣ ସମସ୍ତେ ଦେଖିଥିବେ, ପ୍ରାୟ ସମସ୍ତେ ଆସିକି ଏଇଠି ଫଟୋ ସୁଟ୍ କରିଥାନ୍ତି, ରିଲ୍ସ ବଗେରା ବି ବନେଇଥାନ୍ତି। ତ ଆମେ ସେଇ ପାଖକୁ ଯାଉଛୁ ଦେଖିବା ପାଇଁ। ସେ ସବୁ ତା ଭିତରେ ବି ସବୁ ଥିଲେ, ସବୁ ରିଲ୍ସ ବନଉଥିଲେ କି ଫଟୋ ଉଠାଉଥିଲେ, କିଏ ଖେଳୁଥିଲେ ତା ଭିତରେ। ସେଇଟା ସେପଟ ସାଇଡ଼କୁ ଏଇ ଜାଗାରେ ହିଁ ପ୍ରାୟ। ଦେଖନ୍ତୁ ଭଲ ଭାବରେ ଏଇ ଜାଗାକୁ, ପ୍ରାୟ ସବୁ ରିଲ୍ସ ଦେଖିଥିବେ।
ଏବେ ଆମେ ଉପରକୁ ଯାଉଛୁ। ବୁଦ୍ଧ ପାର୍କର ଯେଉଁ ଉପରେ ଯେଉଁ ଭ୍ୟୁ ପଏଣ୍ଟ ବଗେରା ୟା କ'ଣ ସେଟା ମୁଁ ବି ଜାଣିନି, ତ ସେଠିକି ଯାଉଛୁ ଦିଦିମାନଙ୍କ ସହିତ। ଉପରେ ସେଠିକି ପର୍ଯ୍ୟନ୍ତ ଇଏ ଅଛି। ସେଠି ଯେଉଁ ପୋଲ୍ ଦେଖାଯାଉଛି, ସେ ପୋଲ୍ ପର୍ଯ୍ୟନ୍ତ ସାୟଦ ଯିବାର ଅଛି ୟା କେମିତି କ'ଣ ମୁଁ ବି ଜାଣିନି। ଏଠି ଦିଦିମାନେ ଫଟୋ ବଗେରା ଖିଚୁଛନ୍ତି, ଉଠଉଛନ୍ତି, ରିଲ୍ସ ବନାଉଛନ୍ତି। ଏ ଗୁଡୁ ବହୁତ ହି ଚଗଲା ହେଉଛନ୍ତି। ଏ ଦେଖନ୍ତୁ ଭୁବନେଶ୍ୱର ବୁଦ୍ଧ ପାର୍କ ଉପରୁ ଯେଉଁ ଭ୍ୟୁ। ଦିଦିମାନେ ଆସୁଛନ୍ତି ଚାଲି ଚାଲି, ଥକି ଗଲେଣି ବୋଧେ।
ପୁରା ଉପରକୁ ଆସିଲା ବେଳକୁ ପୁରା
ପୁରା ଥକି ଗଲେଣି ବୋଧେ। ଏ ଦେଖନ୍ତୁ ଉପରର ଭ୍ୟୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଗକୁ ଆଉ ଯାଇ ହେଲାନି ଉପରକୁ, ସେଥିପାଇଁ ପୁଣି ରିଟର୍ନ କରିଯାଉଛୁ ଆମେ। ଗୁନୁ ମାମା ଚାଲି ଚାଲି ଯାଉଛନ୍ତି, ଉପରକୁ ଯାଇ ହେଲାନି, ଦିଦିମାନେ ସବୁ ଥକିଗଲେଣି, ସେଥିପାଇଁ ଉପରକୁ ଗଲୁନି ଆମେ, ଲେଟ୍ ବି।
ତାକୁ ବୋହିକି ନିଆ ହେଇଥିଲା, ଆସିଲା ବେଳେ ସେ ନିଜେ ଏକା ଚାଲି ଚାଲି ଆସିଛି।
ଦେଖନ୍ତୁ, ସବୁ ଉପରୁ ଚାଲି ଚାଲି ଆସୁଛନ୍ତି ଦିଦିମାନେ। ଆଉ ଆଜି ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଲାଷ୍ଟ ତକ ଆମେ ନେବୁ, ଟିକେ ବଡ଼ ହେଇପାରେ, ବଟ୍ କେମିତି ଲାଗିଲା ସମସ୍ତେ ରେସ୍ପନ୍ସ କରିକି ଜଣାଇବେ।
ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି। ଆମେ ଏଇନା ଏବେ ଜଷ୍ଟ ବାହାରିବୁ। ଆମେ ବହୁତ ଲେଟ୍ରେ ଆସିଥିଲୁ, ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା, ବଟ୍ ଖାଇ ପିଇ ସାରିକିନା ବାହାରିକି ଆସିଲା ବେଳକୁ ଲେଟ୍ ହିଁ ହେଇଯାଉଛି। ପୁରା ଅନ୍ଧାର ହେଇଗଲାଣି। ଏଇଠି ସବୁ ଅନ୍ଧାରେ ବସିଛନ୍ତି, ପାଣି ପିଉଛନ୍ତି, ବହୁତ ହାଲିଆ ହେଇଗଲେ ନା। ଗୁନୁ ଆଉ ତା ମାମୁର ଖେଳ ଚାଲିଛି। ଗୋଡ଼ା ଗୋଡ଼ା ମାମୁକୁ ଗୋଡ଼ା, ଗୁନୁ ମାମୁକୁ ଗୋଡ଼ା। ଚାଲ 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 ଚାଲ।
ଆଉ ଏଇଠି ଦିଦି ଫାଇନାଲି ତାକୁ ଗୋଟେ ପେନସିଲ୍ ବଗେରା କିଛି କିଣିଦେଲେ, ତାପରେ ଯାଇକି ସେ ଚୁପ୍ ହେଇଛି।
ଏଇ ଯେ ବହୁତ ହି ଚଗଲା ହେଉଛନ୍ତି। ଆଉ ଏ ଦିଦି ତାଙ୍କ ଚଗଲାକୁ ଆଉ ସହିପାରୁନାହାନ୍ତି, ବାଧ୍ୟ ହେଇ ଗୋଟେ କିଣିଦେଲେ ପେନସିଲ୍ଟେ। ଆଉ ଦିଦି, ଫାଇନାଲ୍ ତାକୁ ପେନସିଲ୍ କିଣିଦେଲ। ଆଉ ଏଇଠି ଦିଦିମାନେ ଅପେକ୍ଷା କରିଛନ୍ତି ଓଲାକୁ, ଓଲାରେ ବୁକ୍ କରାହେଇଛି। ସେଠି ଅପେକ୍ଷା କରିଛନ୍ତି ସମସ୍ତେ ଭକୁଆଙ୍କ ପରିକା, ଦେଖି ନିଅନ୍ତୁ। ସେ ଅଟୋଟା ବୋଧେ ଆସିଗଲାଣି।
ତ ବୁଲାବୁଲି ସବୁ ସରିଲା, ଚାଲନ୍ତୁ ଘରକୁ ଯିବା। କାହିଁକିନା ଘରକୁ ଯାଇକିନା ଆମକୁ ସେପଟେ ବି ଯିବାର ଅଛି ନା, ତ ଲେଟ୍ ହେଇଗଲାଣି।
ଘରେ ପହଞ୍ଚିଗଲୁଣି। ଆଜିର ବ୍ଲଗ୍ ପୁରା ବୁଦ୍ଧା ପାର୍କ ବୁଲାବୁଲି ସବୁ କଭରେଜ ସବୁ ଇଏ କରିଛି ଛୋଟ ଭାଇ।
ହାଏ।
ତ ସେଇଥିପାଇଁ ପ୍ଲିଜ୍ ଦୟାକରି ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆମେ ଏବେ ଷ୍ଟାର୍ଟ କରୁଛୁ, ତ ଆପଣମାନଙ୍କ ସହଯୋଗ ଦରକାର ଆଗକୁ ବଢ଼ିବା ପାଇଁ। ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଆମେ ଦେବୁ, ତ ଆପଣ ଟିକେ ଆମ ଉପରେ ସେ ସହଯୋଗ କରନ୍ତୁ, ସେ ଭଲ ପାଇବା ଟିକେ ଦିଅନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ହଁ, ଏତିକି ଟିକେ ଟିକେ ନୁହଁ, ବହୁତ ସାରା ଦେବାକୁ ପଡ଼ିବ। ତ।